ହ୍ୱିଲ୍ ଚେୟାରରେ ବସିଥିଲେ ସତ, କିନ୍ତୁ ମାରୁଥିଲେ ଛକା ଚୌକା। ଆଉ ଏପଟେ ସବୁ ବଲକୁ ଅତି ଚତୁରତାର ସହ ଅଟକାଉଥିଲେ ଫିଲ୍ଡର। ଏଠି ବ୍ୟାଟ୍ସମ୍ୟାନ୍, ବୋଲର, ଅମ୍ପେୟାର ସବୁ ବସିଛନ୍ତି ହ୍ୱିଲ ଚେୟାରରେ, ଆଉ ଚାଲିଛି ଧମାକେଦାର କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ। ଏ ଦୃଶ୍ୟ ସୁନ୍ଦରଗଡ଼ ଭବାନୀ ଭବନ ଷ୍ଟାଡିୟମର, ଯେଉଁଠି 2 ତାରିଖରୁ ଆରମ୍ଭ ହୋଇଥିଲା ଜାତୀୟ ହ୍ୱିଲଚେୟାର କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ। ବୁଧବାର ଆୟୋଜିତ ଫାଇନାଲ ମ୍ୟାଚ୍ରେ ତେଲେଙ୍ଗାନା ଓ ଗୁଜରାଟ ମଧ୍ୟରେ ଅନୁଷ୍ଠିତ ହୋଇଥିବା ବେଳେ ଏଥିରେ ତେଲେଙ୍ଗାନା ଦଳ 71 ରନ୍ରେ ବିଜୟୀ ହୋଇ ଚାମ୍ପିୟନ ହୋଇଛି। ପ୍ରୟାସ ଇଣ୍ଡିଆ ଚାରିଟି ଫାଉଣ୍ଡେସନ ଆନୁକୂଲ୍ୟରେ ହୋଇଥିବା ଏହି ପ୍ରଥମ ଜାତୀୟ ହ୍ୱିଲଚେୟାର କ୍ରିକେଟ୍ ଟୁର୍ଣ୍ଣାମେଣ୍ଟରେ ଛତିଶଗଡ଼, ଗୁଜରାଟ, ତେଲେଙ୍ଗାନା, ମହାରାଷ୍ଟ୍ର, ହରିୟାଣା, ଓଡ଼ିଶା, ଉତ୍ତରପ୍ରଦେଶ, ତାମିଲନାଡୁ ଭଳି 8ଟି ରାଜ୍ୟର ଖେଳାଳିମାନେ ଯୋଗ ଦେଇଥିଲେ। ଶୁଣନ୍ତୁ ଏନେଇ ବିଜୟୀ ତେଲେଙ୍ଗାନା ଟିମ୍ର କ୍ୟାପ୍ଟେନ୍ କ'ଣ କହୁଛନ୍ତି।
सर, मैं व्हीलचेयर क्रिकेट हमसे DCCBI से जुड़ा है 2019 से सर। जब से मैं खेल रहा हूँ, कम से कम अभी एक 20 नेशनल्स खेला चुका हूँ, फिर इंटरनेशनल 2 खेला चुका हूँ सर। अभी 17 ये मंथ में 17 और 16 और 17 उत्तराखंड में एक नेपाल इंडियन होने वाले सर, उसमें भी मैं सिलेक्शन हुआ सर। बहुत मज़ा लगा सर, क्योंकि ये पहली बार यहाँ पे इंटरनेशनल हुआ था। वो प्रयास चैरिटेबल ट्रस्ट फाउंडेशन जो यहाँ पे ऑर्गेनाइजेशन किया, ये टूर्नामेंट अच्छा किया, बहुत मज़ा लगा सर। जो हमारा अकोमोडेशन एवरीथिंग जो सुपर सर।
ସାଧାରଣତଃ ଭିନ୍ନକ୍ଷମକୁ ଏହି ସମାଜ ଏକ ଭିନ୍ନ ଦୃଷ୍ଟିରେ ଦେଖିଥାଏ, କାରଣ ସେମାନେ ସାଧାରଣ ମଣିଷଠାରୁ କିଛି ଭିନ୍ନ। ମାତ୍ର ଏହି ଭିନ୍ନକ୍ଷମଙ୍କ ପାଖରେ ରହିଛି ଅନେକ ପ୍ରତିଭା। ସମାଜ ଆଖିରେ ଏମାନେ ଭିନ୍ନକ୍ଷମ ହୋଇଥାଇପାରନ୍ତି, ମାତ୍ର ଏମାନଙ୍କ କାର୍ଯ୍ୟଶୈଳୀକୁ କୌଣସି ଜଣେ ସକ୍ଷମ ବ୍ୟକ୍ତିଠାରୁ କମ୍ ନୁହେଁ, ଯାହା ଏଠାରେ ଦେଖିବାକୁ ମିଳିଛି। ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ରବିନାରାୟଣ ସାହୁ, ପିଏଆଇଟିଡିଏ, ପୂର୍ବତନ ବିଧାୟିକା କୁସୁମ ଟେଟେ ପ୍ରମୁଖ ଯୋଗ ଦେଇଥିଲେ। ପୂର୍ବରୁ ପ୍ରୟାସ ଇଣ୍ଡିଆ ଚାରିଟି ଫାଉଣ୍ଡେସନ ଭିନ୍ନକ୍ଷମମାନଙ୍କୁ ନେଇ ବିଭିନ୍ନ ପ୍ରକାରର ପ୍ରତିଯୋଗିତା କରିଥିବା ବେଳେ ପ୍ରଥମ ଥର ପାଇଁ ଏହି ହ୍ୱିଲ୍ ଚେୟାର କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଛି। ସମସ୍ତେ ଭାବନ୍ତି ଦିବ୍ୟାଙ୍ଗମାନେ ବୋଝ, ମାତ୍ର ଏଠି ଏହି ଦିବ୍ୟାଙ୍ଗମାନେ ଦେଖାଇଛନ୍ତି ନିଜ ନିଜର ଜଲବା। ମଣିଷ ଦିବ୍ୟାଙ୍ଗ ହୋଇପାରେ, ମାତ୍ର ଆତ୍ମା କେବେ ଦିବ୍ୟାଙ୍ଗ ନୁହେଁ। ଏମାନଙ୍କ ପାଖରେ ଏକ ଦିବ୍ୟ ଅଙ୍ଗ ଥିବାରୁ ଏମାନେ ଦିବ୍ୟାଙ୍ଗ ବୋଲି କହିଛନ୍ତି ସଂସ୍ଥାର ମୁଖ୍ୟ କାର୍ଯ୍ୟନିର୍ବାହୀ।
वैसे तो हमने अब तक काफ़ी टूर्नामेंट्स कराए हैं डिसेबल्स के लिए। पहला टूर्नामेंट्स हमने स्टार्ट ही उड़ीसा से किया था, जो हमने राजगंगपुर में किया था, और उसके बाद वहाँ से हम लोग Bhopal, Kanpur, blind cricket, girls, women's, men's सबका किया। और अब उसके बाद सुंदरगढ़ में हमारा एक स्पर्श दिव्यांग ट्रेनिंग लाइवलीहुड प्रोग्राम चल रहा है नाबार्ड का। वहाँ पे सर ने एक दिन कहा कि मैम बहुत क्या कहते हैं, अब हमारा व्हील चेयर का रिस्पॉन्स आ रहा है, तो क्या हम व्हील चेयर टूर्नामेंट यहाँ पे करें। और यहाँ पे यशवंत नायक जी ने और प्रवीण सर जी ने हमारे साथ प्रयास इंडिया के अंदर इस बैनर में इन बच्चों को, जिसमें हमारे इंडिया के प्लेयर्स हैं, इनके साथ इन्हें इनविटेशन देके यहाँ पे 8 स्टेट्स का टूर्नामेंट कराया है, जो लीग मैच था, जो 2 तारीख 2 मार्च से लेके 5 मार्च तक। पता नहीं, दिव्य में शक्ति है, दिव्यांग में उससे अपार शक्ति है, और मेरा मानना है आत्मा कभी दिव्यांग नहीं होती।
ମୁଁ ଆଶା ରଖୁଛି ସେମାନେ ପ୍ରତିବର୍ଷ ଏଭଳି କାର୍ଯ୍ୟକ୍ରମ କରନ୍ତୁ, କେବଳ କ୍ରିକେଟ୍ ନୁହଁ, ହକି ହେଉ କିମ୍ବା ଭଲିବଲ୍ ହେଉ, ବିଭିନ୍ନ ପ୍ରକାର ଟୁର୍ଣ୍ଣାମେଣ୍ଟ କରନ୍ତୁ। ନିଶ୍ଚିତ ଭାବେ ସୁନ୍ଦରଗଡ଼ ଯେଉଁ ନାଁ ଅଛି, ମାନେ ଖେଳରେ କ୍ରୀଡ଼ା କ୍ଷେତ୍ରରେ ସ୍ୱତନ୍ତ୍ର ନାଁ ଅଛି, ନିଶ୍ଚିତ ଭାବରେ ଆଉ ଏକ ମାନେ କ୍ରୀଡ଼ା କ୍ଷେତ୍ରରେ ଗୋଟେ ଫର୍ଦ୍ଦ ଆଡ଼୍ ହେବ।
ଯେଉଁମାନେ ଭାବନ୍ତି ଦିବ୍ୟାଙ୍ଗମାନେ ହେଉଛନ୍ତି ସମାଜ ପାଇଁ ବୋଝ, ତାଙ୍କୁ ଭୁଲ ପ୍ରମାଣିତ କରି ଦେଖାଇଛନ୍ତି ଏହି ଦିବ୍ୟାଙ୍ଗମାନେ, ଆଉ ସମାଜକୁ ଦେଖାଇଛନ୍ତି ହମ୍ ଭି କିସି ସେ କମ୍ ନାହିଁ। ସୁନ୍ଦରଗଡ଼ରୁ ଦେବବ୍ରତ ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।
ଶ୍ରୀ ଶ୍ରୀ ଅଷ୍ଟଲକ୍ଷ୍ମୀ ମହାଯଜ୍ଞ ମାର୍ଚ୍ଚ 2 ତାରିଖରୁ ମାର୍ଚ୍ଚ 10 ତାରିଖ ମଧ୍ୟରେ ପୁରୀରେ ଆୟୋଜିତ ହେବାକୁ ଯାଉଛି। ଏହି ମହାଯଜ୍ଞର ମୁଖ୍ୟ ଲକ୍ଷ୍ୟ ହେଉଛି ବିଶ୍ୱର କଲ୍ୟାଣ ତଥା ବାୟୁମଣ୍ଡଳର ଶୁଦ୍ଧିକରଣ ସହ ଧର୍ମ ବିଜ୍ଞାନ ଓ ବ୍ୟବହାରର ପ୍ରଦର୍ଶନ। ତେଣୁ ଏହି ଯଜ୍ଞରେ ନିଜକୁ ସମ୍ମିଳିତ କରି ଅକ୍ଷୟ ପୁଣ୍ୟ ଅର୍ଜନ କରନ୍ତୁ।